ବାଲେଶ୍ୱର ସଦରରେ ଶୁଣିବାକୁ ମିଳିଥିଲା ଶଙ୍ଖନାଦ, ମଉଳିଗଲା ପଦ୍ମ। ଉପନିର୍ବାଚନରେ ବିଜେପି ହାତରୁ ବାଲେଶ୍ୱର ସଦର ଆସନ ଛଡାଇ ଆଣିଥିଲା ବିଜେଡି। ବାଜି ମାରିଥିଲେ ନବାଗତ ସ୍ୱରୂପ ଦାସ।
ଯେଉଁ ଆହ୍ୱାନ ଦେଇଥିଲେ ବାଲେଶ୍ୱର ବିକାଶ ପାଇଁ, ସେ ଆହ୍ୱାନ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଭୋଟରେ କନଭର୍ଟ କରିଛନ୍ତି, ଆଶୀର୍ବାଦ କନଭର୍ଟ କରିଛନ୍ତି।
ଶୋଚନୀୟ ଭାବରେ ହାରିଥିଲା କଂଗ୍ରେସ। ବିଜେପି ହାତରୁ ଖସିଗଲା ବାଲେଶ୍ୱର ସଦର। ନିଜ ଲୋକସଭା କ୍ଷେତ୍ର ଥିବା ବାଲେଶ୍ୱର ସଦରକୁ ରକ୍ଷା କରିପାରିଲେ ନାହିଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାପାଙ୍କ ସଫଳତା ଦୋହରାଇ ପାରିଲେନି ମାନସ ଦତ୍ତ। ଭାରି ପଡ଼ିଲା ବିଜେଡିର କ୍ୟାମ୍ପେନ୍। ବାଲେଶ୍ୱର ସଦର ପାଇଁ ବିଜେଡିର ବହୁ ହେଭିୱେଟ୍ ଆଶାୟୀ ଥିଲେ। ବିବାଦ ମଧ୍ୟ ପଦାକୁ ଆସିଥିଲା। ବାଲେଶ୍ୱର ପାଇଁ ଦିଗ୍ଗଜକୁ ଛାଡ଼ି ଜଣେ ତୃଣମୂଳ ସ୍ତରର ନେତାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ନବୀନ ବାଛିଥିବା ନୂଆ ଚେହେରାକୁ ପସନ୍ଦ କଲେ ବାଲେଶ୍ୱର ଜନତା। ତିର୍ତ୍ତୋଲରେ ବିଜୟ ଶଙ୍ଖ ଫୁଙ୍କିଲେ ବିଜୟ ଶଙ୍କର ଦାସ। ବିଜେଡିର ବିଜୟ ଶଙ୍କର ବି ଥିଲେ ନବାଗତ। ଅବଶ୍ୟ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ପୁଅକୁ ପ୍ରାର୍ଥୀ କରିଥିଲା ବିଜେଡି। 2019 ନିର୍ବାଚନର ସଫଳତା ଉପନିର୍ବାଚନରେ ଦୋହରାଇଥିଲା ବିଜେଡି। ବାପାଙ୍କ ସଫଳତାକୁ ବଜାୟ ରଖିଲେ ପୁଅ। ବିରାଟ ବ୍ୟବଧାନରେ ତିର୍ତ୍ତୋଲ ବାଜି ଜିତିଥିଲେ ବିଜୟ ଶଙ୍କର ଦାସ। ଏହି ଆସନ ଜିତିବାକୁ ସବୁ ପ୍ରୟାସ କରିଥିଲା ବିଜେପି। କଂଗ୍ରେସରୁ ଆସି ବିଜେପିରେ ମିଶିଥିବା ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। କିନ୍ତୁ ବିଜେପିର ଗଣିତ କାମ ଦେଲା ନାହିଁ। ଏଥର ଦୁଇ ଉପନିର୍ବାଚନରେ ବିଜେଡିର ଦୁଇ ନବାଗତ ବାଜି ମାରିଲେ। ଉଭୟଙ୍କ ମଧ୍ୟରୁ ବାଲେଶ୍ୱର ସଦରର ସ୍ୱରୂପ ଦାସ ତୃଣମୂଳ ସ୍ତରରୁ ଆସି ସଫଳତା ହାସଲ କରିବା ବେଶ୍ ଚର୍ଚ୍ଚିତ ହୋଇଥିଲା।